କେଉଁ ମନ୍ତ୍ର ଜପ କଲେ ପିଲାର ବିଦ୍ୟା ଏବଂ ବୁଦ୍ଧିରେ ବିକାଶ ହୋଇଥାଏ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ? ବନ୍ଧୁଗଣ, ଜନ୍ମଜାତକରେ ବିଦ୍ୟାର ଅଧିପତି ବୁଧ ମହାଗ୍ରହ ଏବଂ ସ୍ମରଣ ଶକ୍ତିର ଅଧିପତି ମଧ୍ୟ ବୁଧ ମହାଗ୍ରହ। ପିଲା ବିଦ୍ୟା ବୁଦ୍ଧିର କାରକ ବୃହସ୍ପତି ମଧ୍ୟ ପ୍ରଦାନ କରିଥାନ୍ତି। ଏହି ଦୁଇଟି ଗ୍ରହ ଯଦି ଉଚ୍ଚ ସ୍ଥାନରେ ଥାଆନ୍ତି, ମିତ୍ର କ୍ଷେତ୍ରରେ ଥାଆନ୍ତି, ଉଚ୍ଚ ନବାଂଶରେ ଥାଆନ୍ତି କିମ୍ବା ମିତ୍ର ନବାଂଶରେ ଥାଆନ୍ତି, କିମ୍ବା ଚତୁର୍ଥ ସ୍ଥାନରେ ବୁଧ କିମ୍ବା ବୃହସ୍ପତି, ପଞ୍ଚମ ସ୍ଥାନରେ ବୁଧ କିମ୍ବା ବୃହସ୍ପତି, ଚତୁର୍ଥ ଏବଂ ପଞ୍ଚମ ଭାବର ଅଧିପତିମାନେ କେନ୍ଦ୍ର କିମ୍ବା ତ୍ରିକୋଣ ସ୍ଥାନରେ ଥାଏ, ପିଲାଟି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହୋଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ ଅଛି, ଯେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ପିଲାର ବୁଦ୍ଧି ସ୍ମରଣ ଶକ୍ତି ବିକାଶ ହୋଇଥାଏ। ଆପଣ ସେ ମନ୍ତ୍ରଟି ପ୍ରତ୍ୟେକ ଦିନ ପିଲାକୁ 27 ଥର କିମ୍ବା 54 ଥର କିମ୍ବା 108 ଥର ଲେଖାଏଁ ଜପ, ନିଶ୍ଚିତ ଏହା ଫଳପ୍ରଦ ହେବ। ଓମ୍ ଗୁରୁଦେବାୟ ବିଦ୍ମହେ ଜ୍ଞାନଦାତାୟ ଧୀମହେ ତନ୍ନୋ ଗୁରୁ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଲେଖି ରଖି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୁରୁଦେବଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିନ୍ତ ଆପଣ ପିଲା ବିଦ୍ୟା ବୁଦ୍ଧିରେ ସମ୍ପନ୍ନ ହେବ।